ଲକଡାଉନ ଇଟା ଗୁଟେ ଦେଖ, କହିଦେଇଥିଲେ ତ ଲୋକ ମାନିଥାଇତେ, ଲେକିନ୍ ଲୋକ ନେଇ ମାନ। ଖାଲି କହିଦେଲେ ହେଥିର୍ଲାଗି ନିୟମ କାନୁନ ଏସବୁ ପୋଲିସର ଏସବୁ ଆମକୁ ଆଶ୍ରୟ ନେବାକେ ପଡ଼ୁଛି। ଇ ଯେନ୍ କଥାଟେ କହିଛନ୍ ଯେ ହେନ୍ତିକିରି ଏବା ଘରୁ ନି ବାହାର ବଏଲେ ନାଇଁ ସେମାନେ ମାନିପାରନ୍। ଆମକୁ ବହୁତ ଜଞ୍ଜାଳ, ଆମର ଜଞ୍ଜାଳଟା ଆମକୁ ଖାଉଛି, ନିଜର ସ୍ୱାର୍ଥଟା ଆମକୁ ଏକଦମ ଘାଣ୍ଟିକିରି ମାରୁଛି। କାହେ ଦରକାର ହଉ? ଏ ଜୀବନ ଥିଲେ ଇଏ ଜୀବିକା ଅଛେ, ଜୀବନଟା ନାଇଁ ଥିଲେ ତମେ କେନ୍ ଜୀବିକାଟେ କରିଯିବ? ଇହାଦେ ଆମ ଜୀବନକେ ଯେନ୍ ଭୟ ଅଛି, ଯେନ୍ ଭାଇରସର ଗୋଟେ ଭୟ ଅଛି, ଯେନ୍ ବାହାରୁ ଲୋକମାନେ ପଲେଇ ଆସୁଛନ୍, ତାଙ୍କର ଯେନ୍ ଭୂତାଣୁଟା ସଂକ୍ରମିତ ହଉଛେ। ଆମେ ତ ବଜାର ଫଜାର ସବୁଆଡ଼େ ଏନ୍ତା ବୁଲି ବସିଲେ, ଇଏ କଲେ ବସିଲେ ତ ଯେନ୍ ରାଣୀକେ ସେ ଦୁଃଖ ଏକଦମ ହେବା। ଆମେ ତ କିଛି କରି ନେଇ ପାରୁ, କିଛି କରି ନାଇଁ ପାରୁ। ହେଥିର୍ଲାଗି ନିୟମ କାନୁନକେ ଏଇଟା ସରକାର ଇଏ କରିছে। ଲକଡାଉନ କରିଦେଲେ ଗୋଟେ ଗୋଟେ ଏରିଆ ଏକଦମ ସେଭ୍ ହେଇକରି ରହିଗଲା। ତାର ବାହାରେ ଆମେ ଯଦି ଘର ଭିତର ମାନଙ୍କୁ ଟିକେ ରହିକରି ଧୈର୍ଯ୍ୟର ସହିତ ଆମେ ଡିଷ୍ଟାନ୍ସିଂକେ ଆମେ ଦେଖିକରି ଲୋକଙ୍କର ସାଙ୍ଗରେ କଥାବାର୍ତ୍ତା କରିକରି ଯେତେ କମ୍ ସମୟ ହଉ ଇଏଟା କରବ, କଥାବାର୍ତ୍ତା ହେବ, ଇଏ ହେବ, ଭଲ ବ୍ୟବହାର କରବ, ଲୋକଙ୍କୁ ବୁଝାବ ସୁଝାବ, ସବୁ ଇଏ କରବ। ଅବୁଝା ଲୋକ ତ ଖଡ଼ା ସିଝେ ନାହିଁ କି ଅବୁଝା ବୁଝେ ନାହିଁ, ହେନ୍ତା କଥା ଏଇଟା। ତଥାପି ଆମେ ଚେଷ୍ଟା କରବା, ସମସ୍ତଙ୍କୁ ଯାକ ବୁଝାମା, ଇଏ କରବା। ଦେଖ, ଏଇଟା ଭଲ ଜିନିଷ ଆମର ସରକାର ଆମକୁ ଇଏ କରୁଛନ୍, ଆର୍ ଏଇଟା ହେବାର ଦ୍ୱାରା ଆମର ବହୁତ କିଛି ଆମକୁ ଏତେ ଉପକାର ହେବା। ଗୋଟେ ଏରିଆ ଏକଦମ ସେଫ୍ ହେଇଯିବା, ଗୋଟେ ଏକଦମ ଘେରେଇକିରି ରଖଲା ବାଗିର ଏକଦମ ଇଏ ହେଇଯିବା, ଆର୍ ଏତେ ଇଏ ନାଇଁ ହୁଏ, ବେମାରୀଟା ଫୈଲି ନାଇଁ ଯାଏ ଏତେ ଇଏର। ଏଇଟା ଆମର ବହୁତ ବହୁତ ଏତେ ଦେଖବାଇ ଗଲେ ସାରା ୱାର୍ଲଡରେ ଆମର ଇଣ୍ଡିଆର ଅବସ୍ଥାଟା ଅତି ସୁନ୍ଦର ଭାବରେ ଅଛି, ଏକଦମ ଆମେ ତାକେ କଣ୍ଟ୍ରୋଲ କରି ରଖିଛୁ। ଆମର ଓଡ଼ିଶାର ଅବସ୍ଥା ତ ଆହୁରି ଭଲ ଇଏରୁ, ଭାରତ ଇଏରୁ। ସେଥିର୍ଲାଗି ମୁଇଁ ତ ମୋର୍ ତରଫରୁ ମୋର୍ ମାନେ ଏତେ କାଁ ବୋଲି ମାନେ ଇଏର ମୁଇଁ ବଧେଇ ଜଣାବି ଆମର ସରକାରକୁ, ମୁଇଁ ଭାବି ନାଇଁ ପାରବାର୍, ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଯାକ ଯେତେ କର୍ମୀ ଯାକ ବି ଅଛନ୍, ଦେଖ କେତେ ତ୍ୟାଗ କରିକରି ତାଙ୍କର କାଇଁ ଯାଉଛି ଯେ ଆମର୍ ଲାଗି ଏତେ ଘାଣ୍ଟି ସାନି ହେଇକି ରାତି ଦିନ 24 ଘଣ୍ଟା ସେମାନେ ଘରକେ ବି ନେଇ ଆସିକରି ଆମର ସେବାରେ ଇଏ କରୁଛନ୍। ଆର୍ ଆମର୍ ଆଁଖ୍କେ ସେଟା ନେଇ ଦିଶବାକେ, ଆମକେ ସେଟା ବୁଝି ନାଇଁ ପାରବାକେ। କିଛି ନାଇଁ, ଡିଷ୍ଟାନ୍ସିଂ ସେମାନେ ଇଏ କରିବେ, ଆର୍ ଘର ଭିତରେ ଇ ଯେନ୍ ଆମକୁ ଟାଇମ୍ଟା ଗୋଟେ ଗଭର୍ଣ୍ଣମେଣ୍ଟ ଦେଇଛେ, ଏତ୍କି ଦିନ ପର୍ଯ୍ୟନ୍ତ ଘର ଭିତରେ ଟିକେ ଆମେ ବନ୍ଦ ଭାବରେ ରହିବା, ମିଳାମିଶା ଏକଦମ ବେଶୀ ଏକଦମ ଲୋକଙ୍କର ସାଙ୍ଗରେ ନେଇ କରିପାରୁ। କେନ୍ ସୁବିଧା ନାଇଁ ଦେଇ ଗଭର୍ଣ୍ଣମେଣ୍ଟ ସବୁ ଦେଇଛେ। ଦେଖ, ଇ ଯେନ୍ ସରକାରଟା ଆମକୁ ନିୟମଟା କରିଛେ, ଲକଡାଉନଟା ଯେନ୍ କରିଛେ, କେଡ଼େ ଭଲ ବ୍ୟବସ୍ଥାଟେ କରିଛେ। ଏତ୍କି ଆମେ ଲୋକଙ୍କୁ ଟିକେ ବୁଝାଉଁ, ଟିକେ ଲୋକଙ୍କୁ ଭଲ ଭାବେ ବୁଝେଇକିରି ଏଇଟା କଡ଼ା ଭାବରେ ଆମକୁ ପାଳନ କରିବାକୁ ପଡ଼ବା। ଆମର ଅନ୍ୟ ଗତି ଆର୍ ଦେଇନ। ମେଡ଼ିସିନ ଫେଡ଼ିସିନ ଏହେଦେ ଛାଡ଼ୁନ୍, ସେ କଥାର ପଛକା ଯେତେବେଳେ ଆବିଷ୍କାର ହେବା ଆମେ ଦେଖମା। ଇହାଦେ ଲୋକଙ୍କୁ ବୁଝାବାକେ ପଡ଼ବା, ଆମକୁ ଘର ଭିତରେ ରହିବାକେ ପଡ଼ବା, ଆମକୁ ଡିଷ୍ଟାନ୍ସିଂ ପାଳନ କରବାକେ ପଡ଼ବା। ଏଥିରେ ଆର୍ କିଛି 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 ନାହିଁ। ସମସ୍ତେ ହୋଇ ଏକମୁଖ ଡାକିବା ନାରାୟଣ ରଖ। ଏଇଟା ହଉଛି ଲାଷ୍ଟ ଆୱାର। ଏଥିରେ କିଛି ଭୟଭୀତ ହେବାର କିଛି ନାଇଁନ, କିଛି ନାଇଁନ। ଆମେ କିନ୍ତୁ ଆମକୁ ଏଇଟା ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ନିୟମଟା ଆମକୁ ଦେଇଛି, ଏଇ ଯେନ୍ ଲକଡାଉନଟା ଦେଇଛେ, ଏଟାକେ ଆମକୁ ଜରୁର ପାଳନ କରିବା। ଏଥିରେ ଏଇଟା ମୁଁ ଗୋଟେ କଳାକାର, ମୋତେ ହେଲେ ବହୁତ ବୟସ ହେଲାନ, 90 ବରଷ ହେଲାନ, ତଥାପି ଗଭର୍ଣ୍ଣମେଣ୍ଟର ଏଇ ଯେନ୍ ଏଇ ନିୟମକେ ମୁଇଁ ମାନିଛେ। ମୁଇଁ ଏପର୍ଯ୍ୟନ୍ତ ପାଳନ ହେଲା ଦିନଠାନୁ ମୁଇଁ ନିହେ ଦେଖେ, ଡାଣକେ ନିହେ ଯାଏ, ମୁଇଁ ନିହେ ବାହାରେ, ମୁଇଁ ତାଲା ପଡ଼ିଛି ମୋର ସବୁ ଘରେ, ଏକଦମ ମୁଇଁ କଣ୍ଟ୍ରୋଲରେ ମୁଁ ଏକଦମ ଅଛେ। ଆମେ ନେଇ ମାନମା ତ କିଏ ମାନବା ବା? କିନ୍ତୁ ତଥାପି ଲୋକମାନଙ୍କୁ ମୁଇଁ ବହୁତ ବୁଝଉଛେ, ହାତ ଯୋଡ଼ିକିରି କହୁଛେ। ଆମର ପ୍ରାଇମ୍ ମିନିଷ୍ଟର ନିଜେ ହାତ ଯୋଡ଼ିକିରି ବାର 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 ସମସ୍ତଙ୍କୁ କହୁଛନ୍, ତଥାପି ଆମେ ନେଇ ଚେତମା ବୋଇଲେ ହେଟା କାର ଦୋଷ ବା? ନାଇଁ ନାଇଁ, ଆମକୁ ଚେତବାକେ ପଡ଼ବା। ଏଇଟା କିଛି ଇଏ ନାଇଁ।
ଆମକୁ ପାଳନ କରେ ଯେକୌଣସି ପ୍ରକାରେ। ମୁଁ ଗୋଟେ କଳାକାର ହିସାବରେ, ଗୋଟେ ବୟସ୍କ ହିସାବରେ ମୁଁ ସମସ୍ତଙ୍କୁ ଏକଦମ ଅନୁରୋଧ କରୁଛେ, ବିନୀତ ଭାବରେ ଅନୁରୋଧ କରୁଛେ ଯେ ସମସ୍ତେ ଏଟାକେ ପାଳନ କରିକିରି ଏଟାକେ ରଖୁନ୍, ଲକଡାଉନ ଏଟାକେ ସକ୍ସେସ୍ କରୁନ୍।